ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MP ବ୍ଲଗ୍ସକୁ। ଆଜି ବହୁତ ଜୋରରେ ଗରମ ହେଉଛି ଆଉ ଏ ଗରମ ସହି ହେବନି। ଚାଲନ୍ତୁ ଯିବା ସେଇ ଗରମ ପାଇଁ ପୁରା ଥଣ୍ଡା ଥଣ୍ଡା ପାଣିକି ଗାଧୋଇବା ପାଇଁ ଆମେ ଯିବା। ଚାଲନ୍ତୁ ଚକ୍ରତୀର୍ଥ, ସେଠି ଝରଣା ପାଣିରେ ଗାଧା ଗାଧି କରିବା ଆଉ ପୁରା ଏନ୍ଜୟ କରିବା। ପୁରା ଥଣ୍ଡା ଥଣ୍ଡା ପାଣିରେ ଗାଧୋଇବା, ଆସିବା। ଆଉ ଇଏ ରହିଲା ଆମ ଟ୍ରାଇପଡ଼। ଚାଲନ୍ତୁ ଯିବା। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ ସର୍ବପ୍ରଥମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଯିବା, ବହୁତ ଜୋରେ ଗରମ ଲାଗିଲାଣି, ଗାଧେଇକି ଆସିବା। ଜଲ୍ଦି ଜଲ୍ଦି ଜଲ୍ଦି। ଚାଲ, ତା ପାଖରେ ଲଗଉନୁ। ଭାଇ, ନିଶା ମହାରଣା ଘରଟା କୋଉଠି କି? ଆଜ୍ଞା, ନିଶା ମହାରଣା ଘରଟା କୋଉଠି କି ଆଜ୍ଞା?
ଗୋଟେ ପାଣି ବୋଟଲଟା ଆଣିବ।
ଗୋଟେ କ'ଣ ହବ କି?
ଏକା ତ ଆଣିବ ଯେ, ଆଉ ଗୋଟେ ସେଠୁ ଆଣ। ଏଇଟା ଆଗେ ଦିଅ।
ଡ୍ୟୁଟି ଯାଇନ କି ଆଜି? ଆସ ଆସ। ଗାଧେଇନେ ପୁରା ଥଣ୍ଡା ହେଇଯିବ।
ମୋର ଗାଧେଇବା ସରିଗଲା, ଯାଅ ଯାଅ ତମେ ଗାଧେ। କି ଥଣ୍ଡା ପାଣି! ଆଉ ଅଧିକ ସମୟ ଗାଧେଇଲେ ଥଣ୍ଡା ହେଇଯିବ ନା। ଯା ଯା, ତମେ ଗାଧେଇବ, ଯାଅ ଯାଉନ ଭାଇ। ଏଇ ଟୁନା, ତୁ ଯା ଗାଧା। ଇଚ୍ଛା ହଉନି ଯିବାକୁ, ଆହୁରି ଗାଧେଇତେ ଇଚ୍ଛା ହଉଛି। କି ଆନନ୍ଦ! ଚକଚିତା ଯେଉଁମାନେ ଆସୁଛନ୍ତି ଜାଣିଥିବେ, ଏଇଟା ଆମର ଅସୁର ହାଡ଼ କୁହାଯାଏ। ଏଇଟା ଆଗରୁ ଅଛି ପଡ଼ିଛି, କୁହନ୍ତି ଅସୁର ହାଡ଼, ଆମେ ତ ଜାଣିନୁ। କୁହନ୍ତି ଏଇଟା ଅସୁର ହାଡ଼ ବୋଲି। ପଥର ହେଇଯାଇଛି, ଦେଖିପାରୁଥିବେ, ପୁରା ପଥର ଭଳି ଦେଖାଯାଉଛି, କିନ୍ତୁ ଅସୁର ହାଡ଼ କୁହନ୍ତି ଏଟାକୁ। ପଥରଠୁ ଟିକେ ଅଲଗା ଦେଖାଯାଏ ଏଟା। ଆଉ କିଛି ପିଲା ଆମର ଉପରକୁ ପଳେଇଛନ୍ତି, ସେ ଏଇ ଉପରକୁ, ପାଣି ଯୋଉଠୁ ଆସୁଛି ସେ ଉପରକୁ ପଳେଇଛନ୍ତି। କି ଶାନ୍ତିରେ ଭାଇ! ଏତେ ଗରମ ଲାଗୁଥାଉ, ଚକଚିତା ଜାଗା ପଳେଇ ଆସିବ। ଏତେ ସୁନ୍ଦର ଜାଗା, ଏତେ ଥଣ୍ଡା ଜାଗା, ଆପଣ ବିଶ୍ୱାସ କରିବେନି। ଆଉ ତା ପାଣି ତ ଆହୁରି ଆଇସ୍ ଭଳିଆ। ଗାଧେଇବାଟା ବହୁତ ଶାନ୍ତି ଲାଗିଲା। ବହୁତ ଗରମ ଲାଗୁଥିଲା, ଗାଧେଇ ପଡ଼ିଲୁ। ଉଫ୍, ଏତେ ଚକଚିତାରେ ଝରଣା ଗାଧେଇବା ସଇଲା। ଏବେ ଭାଇ ଚାଲିଲୁ ଆମେ ଘରକୁ। ଦେଖା ହବ ପୁଣି ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ।